ଟଙ୍କାରୁ କ'ଣ ମିଳିବ? ସେ ବା ସେଇ ଦୈତାରୀ ପଣ୍ଡା ପାଖରୁ ଗାଡ଼ି ଚଲାଉଥିଲା କୋଣାର୍କରେ। ଏ ପର୍ଯ୍ୟନ୍ତ ବହୁତ ରାଇଟର ଗଲେଣି। ଆପଣ କୁହନ୍ତୁନି, ନାଟ୍ୟାଚାର୍ଯ୍ୟ ଉପାଧି ଏପର୍ଯ୍ୟନ୍ତ କିଏ ନେଲାଣି? ସେ ପୀୟୁଷ ହଉ ବା କାହ୍ନା ହଉ, ଏମାନଙ୍କର ଖାଲି ନାଁ ବିକିକି ଚାଲିଛନ୍ତି। ଏମାନଙ୍କ ପାଖରେ ଗୁଣ ନାହିଁ। ଏମାନେ ଭଲ ଅଭିନୟ ଶିଖିନାହାନ୍ତି। ଯିଏ ଲଙ୍ଗଳା ହେଇକି ନାଚିଲା ସିଏ ଭଲ। ସବୁ ଏଇ ନିଶା ମହାରଣା, ସବୁ ରାଣୀ ପଣ୍ଡା, ଏଇମାନଙ୍କ କଥା କହୁନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଚକ୍ରଧର ଜେନା, ଘର ଭଦ୍ରକ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ମୁଁ ଜଣେ ପଟ ଶିଷ୍ୟ। ଆଜକୁ 18 ବର୍ଷ 19 ବର୍ଷ ହେଲାଣି ତାଙ୍କ ପ୍ରତିମୂର୍ତ୍ତି କରିକି ଚଲେଇଛି। ଆଉ ଆଜି ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଆସେ ଖଣ୍ଡଗିରିକି, ଦେଖୁଛି ମାନେ ଦୈତାରୀ ପଣ୍ଡା, ସୁରେଶ ପଣ୍ଡା, ସୁଭାଷ ବେହେରା ଏମାନଙ୍କ ଅଭିନୟ ଆଉ କାହ୍ନା କୁହନ୍ତୁ, ଆପଣଙ୍କର ପୀୟୁଷ କୁହନ୍ତୁ, ଏମାନେ ଅଭିନେତା ନା, ଏମାନେ ଭାଇରାଲ ଟୋକା। ଭାଇରାଲ ଜିନିଷଟା ବେଶୀ ଦିନ ଯାଏ କି? ଅଭିନୟ, ନିଖୁଣ ଅଭିନୟ ଯେଉଁମାନେ କରନ୍ତି, ଏପର୍ଯ୍ୟନ୍ତ ଦୈତାରୀ ପଣ୍ଡା ଏଭରଗ୍ରିନ୍।
କିନ୍ତୁ ପୀୟୁଷ ତ୍ରିପାଠୀ ତ ବହୁତ ଟଙ୍କା ନଉଛି ନା?
ଟଙ୍କାରୁ କ'ଣ ମିଳିବ? ସେ ବା ସେଇ ଦୈତାରୀ ପଣ୍ଡା ପାଖରୁ ଗାଡ଼ି ଚଲାଉଥିଲା କୋଣାର୍କରେ। ଟଙ୍କା କ'ଣ? ସେ ଏମିତି ଖାଲି କୋଉଠି ଗୋଟେ ଫିଲ୍ମରେ ପାଠ କରିଥିଲା, ସେଆକୁ ଫଟୋ ଦେଖେଇ କ୍ୟାମେରା ଆଗରେ କରି ଭାଇରାଲ କରିଦେଲେ ହେଇଯିବ ନା? ପ୍ରକୃତର ଦର୍ଶକ ଯିଏ ଅଭିନୟ ଦେଖନ୍ତୁ, ଜୀବନ୍ତ ଅଭିନୟ କରୁଛନ୍ତି ଏମାନେ। ସୁଭାଷ ବେହେରା କୁହନ୍ତୁ, ଦୈତାରୀ ପଣ୍ଡା କୁହନ୍ତୁ, ସୁରେଶ ପଣ୍ଡା କୁହନ୍ତୁ, ଏମାନେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଛାତ୍ର, ଯାହାକି ଏ ପର୍ଯ୍ୟନ୍ତ ବହୁତ ରାଇଟର ଗଲେଣି। ଆପଣ କୁହନ୍ତୁନି, ନାଟ୍ୟାଚାର୍ଯ୍ୟ ଉପାଧି ଏପର୍ଯ୍ୟନ୍ତ କିଏ ନେଲାଣି? ନାଟ୍ୟାଚାର୍ଯ୍ୟ ଉପାଧି ବର୍ତ୍ତମାନ କେହି ନେଇପାରିଛନ୍ତି? କେହି ନେଇନାହାନ୍ତି। କାରଣ ଅଭିନୟ ଗୋଟେ ଜିନିଷ, ସେଇମାନେ ଜୀବନ୍ତ ଅଭିନୟ କରୁଥିଲେ। ବର୍ତ୍ତମାନ ଲାଇଟ୍, ଜିଗଜାଗ, ରେକର୍ଡ ଡ୍ୟାନ୍ସ ସବୁ ଚାଲିଛି। ସେତେବେଳେ ତ ଲାଇଟ୍ ନଥିଲା, ପେଟ୍ରୋମାକ୍ସ ଲାଇଟ୍ରେ ଏଇ ଦୈତାରୀ ପଣ୍ଡା ଆମେ ସବୁ ପାଠ କରିଛୁ।
ବର୍ତ୍ତମାନ ପୀୟୁଷ ତ୍ରିପାଠୀ ନାଁରେ ତିନିରୁ ଟିକଟ ସରିଯାଉଛି।
ସିଏ ଟିକେଟରୁ କ'ଣ? ଲୋକ ବର୍ତ୍ତମାନ ଅନ୍ଧ ଲୋକ, ଲୋକ ବର୍ତ୍ତମାନ ଖାଲି ନ ସବୁ ଜିନିଷ ବା କହିଲି, ସେ ପୀୟୁଷ ହଉ ବା କାହ୍ନା ହଉ, ଏମାନଙ୍କର ଖାଲି ନାଁ ବିକିକି ଚାଲିଛନ୍ତି। ଏମାନଙ୍କ ପାଖରେ ଗୁଣ ନାହିଁ। ଏମାନେ ଭଲ ଅଭିନୟ ଶିଖିନାହାନ୍ତି। ଏମାନେ ଖାଲି ଭାଇରାଲ କରିକି ଚାଲିବେ।
ସୁଭାଷ ବେହେରା ଆପଣଙ୍କ ନଜରରେ?
ସୁଭାଷ ବେହେରା ଭଦ୍ରିକିଆ ଟୋକା, ରଘୁନାଥ ପଣ୍ଡା ମାଟିର ଛୁଆ ସେ। ଦୈତାରୀ ପଣ୍ଡା ରଘୁନାଥ ପଣ୍ଡା ମାଟିର ଛୁଆ, ସୁରେଶ ପଣ୍ଡା ରଘୁନାଥ ପଣ୍ଡା ମାଟିର ଛୁଆ। ସେମାନେ ଅଭିନେତା, ଏମାନେ କ'ଣ ଅଭିନେତା? ଏମାନେ ଅଭିନେତା ନୁହେଁ, ଏମାନେ କଳାକୁ ଅପଭ୍ରଂଶ କରୁଛନ୍ତି। ଆଉ କ'ଣ କହିବି ଆଜ୍ଞା?
କଳାକୁ କୋଉମାନେ ଅପଦଂଶ କରୁଛନ୍ତି?
ଏଇ ଯୋଉମାନେ ଏଇ ବର୍ତ୍ତମାନ ଯୋଉ ଟୋକା ବାହାରୁଛନ୍ତି, ସପୋଜ ପୀୟୁଷ ଆଉ କାହ୍ନା, ଏଇମାନେ ସବୁ, ଆଉ କ'ଣ?
ଏମିତି ଲାଗୁଛି କି ବର୍ତ୍ତମାନ ଯାତ୍ରା ନାଟକରେ କିଛି ନାଟକ ପୁରୁଣା ସ୍ମୃତି ମନେ ପକେଇଲା ବେଳେ ଆଉ କିଛି ଲୋକ ଅଛନ୍ତି ରୋବଟ, ଘୋଡ଼ା, ସାପ, ବେଙ୍ଗ ଧରି ବୁଲୁଛନ୍ତି।
ସେଇଟା ପରା, ସେଇଗୁଡ଼ାକ ସବୁ ମାନେ ଲୋକଙ୍କୁ ଆକର୍ଷିତ କରିବା ପାଇଁ କିଏ ଘୋଡ଼ା କାଟିଦେଲାଣି, କିଏ ସାପ କାଟିଦେଲାଣି, କିଏ ଏଇଗୁଡ଼ା ସବୁ। କିନ୍ତୁ ପ୍ରକୃତରେ ଜୀବନ୍ତ ଅଭିନୟ ମାନେ କରୁନାହାନ୍ତି। ଅଭିନୟ ଗୋଟେ ଜିନିଷ ଆଉ ନାହିଁ। ମାନେ ଖାଲି ଗୋଟେ ଲୋକ ବି ସେଇଆ ଚାହୁଁଛନ୍ତି। ଆଜିକାଲି ଲୋକ ବି ସେଇଆ ଚାହୁଁଛନ୍ତି। ଯିଏ ଲଙ୍ଗଳା ହେଇକି ନାଚୁଛି ସେ ଭଲ, ଯିଏ ଲଙ୍ଗଳା ହେଇକି ନାଚିଲା ସିଏ ଭଲ। ସବୁ ଏଇ ନିଶା ମହାରଣା, ସବୁ ରାଣୀ ପଣ୍ଡା, ଏଇମାନଙ୍କ କଥା କହୁନାହାନ୍ତି। କିନ୍ତୁ ସେ ଯୁଗର ନାଟକ ଆଉ ବର୍ତ୍ତମାନ ନାଟକ ଭିତରେ ଆକାଶ ପାତାଳ ଫରକ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ମୁଁ ଜଣେ ପଟ୍ଟ ଶିଷ୍ୟ।
ଆପଣ ବର୍ତ୍ତମାନ ପୀୟୁଷ ଆଉ କାହ୍ନା ଆଉ ସୁଭାଷ ବେହେରା ତିନି ଜଣଙ୍କ ନାଟକ ପଡ଼ିଛି, କାହା ନାଟକକୁ ଆପଣ ପସନ୍ଦ?
ଆଜ୍ଞା। ମୁଁ କେବଳ ସୁଭାଷ ବେହେରା ଭଲ ଅଭିନୟ କରେ, ମୁଁ ଏଟା ଭଲ ଭାବେ ଜାଣିଛି।
କିନ୍ତୁ ପୀୟୁଷ ତ୍ରିପାଠୀର ଟିକଟ ନାହିଁ।
ମୁଁ ଗୋଟିଏ କଥା କହିଲି ପରା, ଆପଣ ସେଇ କଥାଟାକୁ ବାରମ୍ବାର କହିଲେ ମୋତେ ଭଲ ଲାଗିବ ନା? ମୁଁ ଗୋଟିଏ କଥା କହିଲି, ଆଜିକାଲି ଲଙ୍ଗଳା ଯୁଗ ହେଲା, ଭାଇରାଲ ଯୁଗ। ଭାଇରାଲ ଜିନିଷଟା କେତେ ଦିନ କୁହନ୍ତୁନି? କରୋନା ଆସିଲା, ଚାଲିଗଲା, ରହିଲା କି? ଗୋଟେ ଜ୍ୱର ଆସୁଛି, ଭାଇରାଲ ହେଉଛି, ଚାଲିଯାଉଛି। କିନ୍ତୁ ଯୋଉଗୁଡ଼ାକ ଜୀବନ୍ତ, ସବୁଦିନ ପାଇଁ ଜୀବନ୍ତ, ରଘୁନାଥ ପଣ୍ଡାଙ୍କର କାହ୍ନୁ ନାଟକ ଏ ପର୍ଯ୍ୟନ୍ତ ବି ଜୀବନ୍ତ ହେଇକି ରହିଛି। ଠିକ କି ଭୁଲ କୁହନ୍ତୁ ଆପଣ?
ତାମାନେ ଏମାନେ ପୀୟୁଷ ତ୍ରିପାଠୀ, କାହ୍ନା ଯୋଉ ନାଟକ କରୁଛନ୍ତି, ସେ କେବଳ ଜୀବନ୍ତ ହେଇପାରିବନି?
ହେ, କୁଆଡ଼ୁ ହବ?
ବାଆ ବତାସ ଭଳିଆ ଆସିବ, ଚାଲିଯିବ, ସରିଲା। ରହୁଛି ଆଜ୍ଞା, ନମସ୍କାର।